ନୃସିଂହଦେବ ବିରାଜମାନ କରନ୍ତି ରଥଯାତ୍ରାରେ, ସବୁ ରଥରେ ଆଉ ସବୁ କଣଗୁଜରେ। ରଥଯାତ୍ରାକୁ ନେଇ 100 ଦିନରେ 100ଟି ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଜାଣିଛନ୍ତି ମହାପ୍ରଭୁଙ୍କର ନୃସିଂହ ଯେଉଁ ନରସିଂହ ବପୁଷୀ, ଯେଉଁ ନରସିଂହ ରୂପକୁ ଧାରଣ କରି ମହାପ୍ରଭୁ କ'ଣ କରିଥିଲେ? ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ସେଭଳି ଭାବରେ ସିଂହ ବିରାଳ ବୋଲି ଯାହାକୁ କୁହାଯାଇଥାଏ, କଣଗୁଜ ଯାହାକୁ ନୃସିଂହ ବିରାଳ ବୋଲି କୁହାଯାଇଥାଏ, ନୃସିଂହଙ୍କର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଖୋଦିତ ହୋଇଥାଏ। ନୃସିଂହଙ୍କର ଜନ୍ମଠାରୁ ଯାହାକି ସେବକ ଅଛନ୍ତି ସ୍ୱତନ୍ତ୍ର ଭାବରେ ରୂପକାର ସେବକଙ୍କର ଦ୍ୱାରା ରୂପ ପ୍ରଦାନ କରାଯାଇଥାଏ। ଗୋଟିଏ ଗୋଟିଏ ରଥରେ କେତୋଟି ଲେଖାଏଁ ମହାପ୍ରଭୁଙ୍କର ସେ ସିଂହ ବିରାଳ ଚିତ୍ର ହୁଅନ୍ତି ଜାଣିଛନ୍ତି? ତାହା ହେଉଛି ବଡ଼ବାଡ଼ ସାମନ୍ତଙ୍କର ରଥ, ଯାହାକି ତାଳଧ୍ୱଜ ରଥ। ଏ ତାଳଧ୍ୱଜରେ 16ଟି, ଯେଉଁ 16ଟି କଣଗୁଜରେ ତା ଦେହରେ କ'ଣ କରାଯାଇଥାଏ? ନୃସିଂହ ବିରାଳ ଚିତ୍ର ହୋଇଥାନ୍ତି। ସେଭଳି ଭାବରେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ ସେଠାରେ ମଧ୍ୟ 16ଟି କଣଗୁଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ କଣଗୁଜ ଯାହାକି ନୃସିଂହ ବିରାଳ ସେ ମଧ୍ୟ ପ୍ରସ୍ତୁତ କରାଯାଇଥାଏ 12ଟି। ଇଏ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦିଗରେ, ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ, ଚତୁର୍କୋଣ ଗୋଜରେ ସବୁଆଡ଼େ ବିରାଜମାନ କରନ୍ତି। ସୌନ୍ଦର୍ଯ୍ୟତାକୁ ବର୍ଦ୍ଧନ କରିବା ସହିତ ନୃସିଂହଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଦୀପ୍ତ, କାହିଁକିନା ତାଙ୍କର ଯେଉଁ ମନ୍ତ୍ର ଯେପରି ଭାବରେ କ'ଣ କୁହାଯାଇଛି ନା, ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ଯେପରି ଭାବରେ ମୃତ୍ୟୁଙ୍କୁ ଉଦ୍ଧାର କରିବା ପାଇଁ ମୃତ୍ୟୁ ଆଉ ମୃତ୍ୟୁ ବୋଲି କୁହାଯାଇଛି, ଏଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ଉଦ୍ଧାର କରିବା ପାଇଁ ନରସିଂହ ସଦାସର୍ବଦା ଭକ୍ତମାନଙ୍କୁ ଆହ୍ଲାଦିତ କରିଥାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ଏ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଏ ରଥର ଚତୁଃପାର୍ଶ୍ୱରେ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଆଉ ରଥରେ ଥାଇକି ମଧ୍ୟ ଶୋଭାବର୍ଦ୍ଧନ କରନ୍ତି। ଜୟ ଜଗନ୍ନାଥ।